ଆଜି ଏଇ ଭିଡ଼ିଓରେ ମୁଁ ଯାହା ବି ଡିସ୍କସ୍ କରିବାକୁ ଯାଉଛି ନା, ଏକଥା କୌଣସି ବି ମଣିଷ କିମ୍ବା କୌଣସି ବି ପରିବାର ଡିସ୍କସ୍ କରିବାକୁ ଚାହୁଁନାହାନ୍ତି। ଆଉ ଯେଉଁଥିପାଇଁ ଆଜି ଆମ ଓଡ଼ିଶାର ବହୁତ ସାରା ଯବାନ ମଣିଷ, ବହୁତ ସାରା ୟଙ୍ଗ ପିଲାମାନେ ବର୍ବାଦ ହେବାକୁ ଚାହୁଁଛନ୍ତି ଆଉ ବର୍ବାଦ ମଧ୍ୟ ଭିତରେ ଭିତରେ ହେଇସାରିଛନ୍ତି। କାହିଁକିନା ମୁଁ ମୋ ଲାଇଫ୍ରେ ଏକ୍ସପିରିଏନ୍ସ କହୁଛି ଯେ ଏମିତି ଗୋଟେ ଆଡ଼ିକ୍ସନ୍, ଯାହାକି ମଦ, ଡ୍ରଗ୍ସ, ଗଞ୍ଜେଇ ସବୁ ଆଡ଼ିକ୍ସନ୍ଠା ବି ବହୁତ ଷ୍ଟ୍ରଙ୍ଗ। ତ ସେ ଆଡ଼ିକ୍ସନ୍ ଆଉ କିଛି ନୁହେଁ, ଯାହାର ନାଁ ହେଉଛି porn addiction, porn addiction, sex addiction, ଯାହା ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଟିକନିକ୍ କରିକି ଡିସ୍କସ୍ କରିବି। ଭିଡ଼ିଓଟି ହୁଏତ ଲେନ୍ଦି ହେଇପାରେ। ଯଦି ତୁମେ ପ୍ରକୃତରେ ଇଣ୍ଟରେଷ୍ଟେଡ଼ ଆଉ ପ୍ରକୃତରେ ଚାହୁଁଛ ଏ ପୋର୍ନ ଆଡ଼ିକ୍ସନ୍ ବାହାରିବା ପାଇଁ, ଏ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୋ ଲାଇଫ୍ର ପୁରା ଏ ଟୁ ଜେଡ଼୍, କେମିତି ପୋର୍ନ ଆଡ଼ିକ୍ସନ୍ରେ ଫସିଲି ଆଉ କେମିତି ବହୁ କଷ୍ଟରେ ପୋର୍ନ ଆଡ଼ିକ୍ସନ୍ରୁ ବାହାରିଲି, କମ୍ପ୍ଲିଟ୍ ଡିସ୍କସ୍ କରିବି। ସେଥିପାଇଁ ଭିଡ଼ିଓକୁ ଗୋଟେ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। କାରଣ ମୁଁ ଚାହୁଁନି ମୁଁ ଯେମିତି ଏଇ ଆଡ଼ିକ୍ସନ୍ରେ ଫସିଲି ଆଉ ଏଇ ଆଡ଼ିକ୍ସନ୍ରେ ବହୁତ ସାରା ହନ୍ତସନ୍ତ ହେଲି, ତୁମେ ମଧ୍ୟ ହୁଅ ବୋଲି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଧ୍ୟାନ ଦେଇ ଶୁଣିବେ। ତ ମନେ ପଡ଼ୁଛି ସପ୍ତମ ଶ୍ରେଣୀ କଥା। ଜନ୍ମଠୁ ସପ୍ତମ ଶ୍ରେଣୀ ଯାଏ ମୁଁ ଏ ଆଡ଼ିକ୍ସନ୍ କ'ଣ, ପୋର୍ନ କ'ଣ, ସେକ୍ସ କ'ଣ କିଛି ବି ଜାଣିନଥିଲି। ଜଷ୍ଟ ନର୍ମାଲ୍ ଯେମିତି ହ୍ୟୁମାନ୍ ବିଙ୍ଗ, ପୁଅ ଝିଅ ଆଟ୍ରାକ୍ସନ୍, ସେଇ ବିଷୟରେ ଜାଣିଥିଲି। କିନ୍ତୁ ଯେତେବେଳେ ଅଷ୍ଟମ ଶ୍ରେଣୀ ହେଲା, ମୋର ଠିକ୍ କୈଶୋର ଅବସ୍ଥା ଟିକେ ଟିକେ ଆସୁଥାଏ, ମୁଁ ଆମ ଘର ଛାଡ଼ି ଦୂରରେ ରହିଲି ମୋ ରିଲେଟିଭ୍ ଘରେ। କିନ୍ତୁ ଦୁର୍ଭାଗ୍ୟବଶତଃ, କଥାରେ ନାହିଁ, ଯଦି ତୁମେ କିଛି ମହାନ ଲୋକଙ୍କ ଭିତରେ ରହିବ, ମହାନ ଲୋକଙ୍କ ସଙ୍ଗତି କରିବ, ନେକ୍ସଟ ମହାନ ଲୋକ ମଧ୍ୟ ତୁମେ ହେଇଯିବ। ଆଉ ଠିକ୍ ସେଇଭଳି ଯଦି ତୁମେ କିଛି ଖରାପ ଲୋକଙ୍କ ଭିତରେ ରହିବ ନା, ତ ନେକ୍ସଟ ଖରାପ ଲୋକ ତୁମେ ହିଁ ହେବ। ମୋ ଭାଗ୍ୟ ଠିକ୍ ସେମିତି ହେଲା। ଏକଥା ଭାଗ୍ୟକୁ ଦୋଷ ଦେବିନି, ମୋ କର୍ମର ଦୋଷ। ଯେତେବେଳେ ମୁଁ ଯାଇକି ମୋ ରିଲେଟିଭ୍ ଘରେ ରହିଲି, ମୋତେ ପାଖାପାଖି 5 ଜଣ ବଦମାସ, ଖରାପ, ଯେଉଁମାନେ ପୋର୍ନ ଆଡ଼ିକ୍ସନ୍, ପୋର୍ନ ସେମାନେ ବହୁତ ପୁରୁଣା ଆଡ଼ିକ୍ସନ୍, ତୃତୀୟ ପଞ୍ଚମ ଶ୍ରେଣୀ ସେମାନେ ଏସବୁ ଜାଣିଲେଣି, ମୁଁ ଅବଶ୍ୟ ଜାଣିନଥିଲି। ସେଇସବୁ ଛୁଆଙ୍କ ବିଷୟରେ ମୁଁ ମିଶିଲି। ଆଉ ମିଶିଲା ପରେ ମୋର କ'ଣ ଅବସ୍ଥା ହେଲା, ମୁଁ ଗୋଟେ ଗୋଟେ କରି ଡିସ୍କସ୍ କରିବି। ଆଉ ଯଦି ତୁମେ ଆକ୍ଚୁଆଲ୍ ପୋର୍ନ ଆଡ଼ିକ୍ଟ, ତାହେଲେ ନିଶ୍ଚୟ ମୋ କଥାକୁ ରିଲେଟ୍ କରିପାରିବ। ତ ତାପରେ କ'ଣ ହେଲା, ମୁଁ ନୂଆ ନୂଆ ଜାଣିଥାଏ ଯେ ପୋର୍ନ ଏମିତି ଦେଖିଲି, ୱିଦାଉଟ୍ ଡ୍ରେସ୍ରେ ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଝିଅ ସବୁ ଅଛନ୍ତି, ନମ୍ବର ୱାନ୍। ନମ୍ବର ଟୁରେ ଝିଅମାନଙ୍କର ଏମିତି ରୂପ ଦେଖିଲି ଯେଉଁଟା ମୋ ଆଖି କେବେ ଦେଖିନଥିଲା। ଯେତେବେଳେ ପୋର୍ନ ଦେଖିଲି, ଆହୁରି ମୋ ମନ ପାଗଳ ହେଇଗଲା ଯେ ଆହା, ଏତେ ସୁନ୍ଦର, ଏମିତି ୱିଦାଉଟ୍ ଡ୍ରେସ୍ ଆହୁରି ଭଲ ଲାଗୁଛନ୍ତି। ତ ମନ ମୋର ଆଉ ଥରେ ଆହୁରି ଆଗ୍ରହ ହେଲା ଦେଖିତେ। ଏମିତି ଆଡ଼ିକ୍ସନ୍, ପୋର୍ନ ଆଡ଼ିକ୍ସନ୍ କଥା ମୁଁ ଲେଖି ଦେଉଛି ଯେ ଦୁନିଆ ଯଦି ସବୁଠୁ ବଡ଼ ଆଡ଼ିକ୍ସନ୍ କୁହାହେବ, ସେ ହେଉଛି ପୋର୍ନ ଆଡ଼ିକ୍ସନ୍। ଆଉ ଏଇ ଆଡ଼ିକ୍ସନ୍ କେମିତି ମଧ୍ୟ ବାହାରିଲି, ଶେଷରେ ମୁଁ ଡିସ୍କସ୍ କରିବି। ତ ଶୁଣନ୍ତୁ ତାପରେ କ'ଣ ହେଲା। ଏ ପୋର୍ନ ଆଡ଼ିକ୍ସନ୍ ଏତେ ମୁଁ ଭିତରେ ପଶିଲି, ମୋତେ ଝିଅମାନେ, ଆକ୍ଚୁଆଲ୍ ଝିଅମାନେ, ଯେଉଁମାନେ କ୍ଲାସମେଟ୍ସ ମଧ୍ୟ, ମୁଁ ତାଙ୍କୁ ୱିଦାଉଟ୍ ଡ୍ରେସ୍ରେ ଇମାଜିନ୍ କରେ। ମାନେ କହିବାକୁ ଗଲେ ମୋ ଇମାଜିନେସନ୍ ପାୱାର ମଧ୍ୟ କମିଗଲା। ମୁଁ ଆଉ ଇମାଜିନ୍ କରିପାରିଲି ନାହିଁ ଯେ ପୋର୍ନ ଭିତରେ ଆଉ ରିଏଲ୍ ମଣିଷମାନଙ୍କ ଭିତରେ ଫରକ କ'ଣ। ମୁଁ ସେ ପୋର୍ନମାନଙ୍କୁ ଏତିକି ବୁଝିବାକୁ ଏତେ ଟାଇମ୍ ଲାଗିଗଲା ଯେ ସେମାନେ ଆକ୍ଟ୍ରେସ୍ ଆଉ ସେମାନେ ଟଙ୍କା ପାଇଁ ଏସବୁ ଯେଉଁ ଜିକିମିକ୍ ଦୁନିଆ ଦେଖୁଛୁ HD କ୍ୱାଲିଟିର, ଏସବୁ ହେଉଛି ମିଛ ମାୟା। ମିଛ ମାୟା ବି କହିବିନି, ଏସବୁ ହେଉଛି ଖରାପ ଅଭ୍ୟାସର ପରିଣତି, ତୁମକୁ ବର୍ବାଦ କରିବା ପାଇଁ ତାଙ୍କର ଚାଲ। ତ ମୁଁ ଧୀରେ ଧୀରେ ତା ଭିତରେ ଫସିଗଲି। ଫସିଗଲେ ପରେ ମୋର କ'ଣ କ'ଣ ଧୀରେ ଧୀରେ ଅଭାବ ଷ୍ଟାର୍ଟ ହେଲା, ମୋ କଥାକୁ ଧ୍ୟାନ ଦେଇ ଶୁଣିବେ। ମୋର ଧୀରେ ଧୀରେ ଲୋକଙ୍କ ଆଗକୁ ଯାଇତେ ଡର ଲାଗିଲା। ମାନେ ଲୋକଙ୍କ ସହ କଥା ହେବା ତ ଦୂର କଥା, ଲୋକଙ୍କ ଆଗର ଯାଇତେ, ଲୋକଙ୍କୁ ଫେସ୍ କରତେ ମଧ୍ୟ ଡର ଲାଗିଲା ମୋତେ। ମୋତେ ନିଜକୁ ନିଜେ ସେମ୍ ଲାଗିଲା, ମୁଁ ଜାଣିନି କାହିଁକି। କିନ୍ତୁ ପୋର୍ନ ଆଡ଼ିକ୍ସନ୍ ଫସିଲା ପରେ ଏଇ ଯେଉଁ ପଦେ କଥା ହଉ ତୁମ ସହିତ ଭିଡ଼ିଓରେ, ଏତିକି ମଧ୍ୟ ସାହସ ମୋର ନଥିଲା। ଏତେ ପୋର୍ନ ଆଡ଼ିକ୍ସନ୍ ଭିତରେ ଫସିଥିନି ଯେ ସାମାନ୍ୟ ଲୋକମାନଙ୍କ ସାମ୍ନାକୁ ଯିବା ତ ଦୂର, ଲୋକମାନଙ୍କ ଗହଳି ଗଲେ ମୋତେ ଡର ଲାଗୁଥିଲା, ନମ୍ବର ୱାନ୍। ନମ୍ବର ଟୁରେ ମୋ ଆଖି ଯେଉଁଟାକି ସପ୍ତମ ଶ୍ରେଣୀ ଯାଏ ବହୁତ ବଢ଼ିଆ ଥିଲା, ଦୂରକୁ ବହୁତ ବଢ଼ିଆ ଦେଖାଯାଉଥିଲା। ଅଷ୍ଟମ ଗଲା, ଆସ୍ତେ ଆସ୍ତେ ମୁଁ ପୋର୍ନ ପରେ ମାଷ୍ଟରବେସନ୍ କଲି। କଲା ପରେ ଆସ୍ତେ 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 ମୋ ଆଖି ଖରାପ ହେଇଗଲା। ଖରାପ ଏଇ ସେନ୍ସରେ କହୁଛି ଯେ ଦୂରକୁ ମୋତେ ଠିକ୍ସେ ଦେଖା ହେଲା ନାହିଁ। ଆଉ ଏଇଟା କିଏ ମାନୁ କି ନ ମାନୁ, କାରଣ ମୁଁ ଜାଣିଛି ମୁଁ କ'ଣ, ମୁଁ ଯେଉଁ ଗଲତି କରିଛି, ମୁଁ ରିଏଲାଇଜ୍ କରିପାରେ ଯେ ଏଇ ମାଷ୍ଟରବେସନ୍ ପୋର୍ନ ପାଇଁ ମୋ ଆଖି ଧୀରେ ଧୀରେ ଖରାପ ହେଇଯାଉଛି। ଆଉ ମୁଁ ଚାହୁଁଥିଲି ଯେ ମୁଁ ଏଇ ଆଡ଼ିକ୍ସନ୍ରୁ ବାହାରିବା ପାଇଁ, କିନ୍ତୁ ବାହାରି ପାରିନଥିଲି। ମୋ ବିବେକ କହୁଥିଲା, ନା ୟାର, ଏସବୁ ଗଲତ, ଏ ଧନ୍ଦା କ'ଣ ନା, ଏଠୁ ବାହାର। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ବାହାରି ପାରିଲି ନାହିଁ। ତୁମେ ଠିକ୍ ଜାଣିଥିବ, ଯେଉଁ ମଣିଷ ଗଞ୍ଜେଇ ଟାଣୁଛି, ମଦ ପିଉଛି, ତା ସିଏ ଯେତେବେଳେ ଭଲ ଥିବ, ସେ ମଣିଷକୁ ବୁଝେଇବ, ସେ ମଧ୍ୟ ହଁ ମାରିବ, ନା ମଦ ପିଇବାଟା ଖରାପ, ଆଉ କେବେ ପିଇବନି ବୋଲି ରାଜି ହେଇଯିବ। କିନ୍ତୁ ଏକଥା ଲେଖିଦିଅନ୍ତୁ ଯେ ସେ ମଣିଷ ପୁଣି ତା ମନ କହିବ ମଦ ପିଇକି ଆସିବ। ଠିକ୍ ସେମିତି ଯେତେବେଳେ ମୁଁ ପୋର୍ନ ଆଡ଼ିକ୍ସନ୍ ଭିତରେ ଫସିନି, ମାଷ୍ଟରବେସନ୍ ପରେ ପରେ ମୋତେ ବହୁତ ଭଲ ଲାଗିଲା ନା, ମୋତେ ଜନ୍ନତ ଦେଖାହେଲା, ସ୍ୱର୍ଗ ଦେଖାହେଲା। ତାପରେ ପରେ ଏତେ ଗିଲ୍ଟି ଫିଲ୍ ହୁଏ, ଯେମିତି ଆରେ ମୁଁ ବହୁତ ବଡ଼ ପାପ କରିଦେଇଛି, ଗୋଟେ ଲୋକକୁ ମର୍ଡ଼ର କଲା ପରେ ମଧ୍ୟ ମୋତେ ଏତେ ପାପ ଫିଲ୍ ହେବନି ଯେତେକି ମାଷ୍ଟରବେସନ୍ କଲା ପରେ ଫିଲ୍ ହୁଏ। ଆଉ ମୁଁ ପୁଣି ପ୍ରତିଜ୍ଞା କରେ ଯେ ନା ନା, ମୁଁ ଆଉ ଏ ଆଡ଼ିକ୍ସନ୍ ଫସିବି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପୁଣି 2 ଦିନ, 3 ଦିନ, ମ୍ୟାକ୍ସିମମ୍ 2 ଦିନ, ମୁଁ 2 ଦିନରୁ ମ୍ୟାକ୍ସିମମ୍ଟା ମ୍ୟାକ୍ସିମମ୍ 2 ଦିନରୁ ଅଧିକ ଦିନ ନିଜକୁ ଅଟକେଇ ପାରେ ନାହିଁ। ପୁଣି ସେଇ କାମ କରେ, ପୁଣି ସେଇ ପୋର୍ନ ମୁଭି ଦେଖେ। ଏମିତି ବର୍ବାଦ ହେଇ ହେଇକି ଅଷ୍ଟମ ଗଲା, ନବମ ଗଲା, ଦଶମ, ଦଶମ ପରେ ପରେ ତାପରେ ଆସିଲି କଲେଜ ଲାଇଫ୍। କଲେଜ ଲାଇଫ୍ରେ ଆହୁରି ବାତ୍ରା ସାଙ୍ଗ କ'ଣ ହେଲା ନା, ଯେହେତୁ ମୋ ମନ ଖେଳୁଛି, କେବଳ ପୋର୍ନକୁ ଖୋଜୁଛି, ତ ସେଠୁ ଲୋକମାନଙ୍କ ବା ଛୁଆମାନଙ୍କ ପାଖରୁ ୱେବସାଇଟ୍, ଇଣ୍ଟରନେଟ୍ ଏସବୁ ବିଷୟରେ ମୋର ଧୀରେ ଧୀରେ ମାଇଣ୍ଡ ଖେଳିଲା। ଯେହେତୁ ମାଇଣ୍ଡ ଖେଳିଲା, ମୁଁ ପୋର୍ନ ଆଡ଼ିକ୍ସନ୍ ଭିତରେ ଧୀରେ ଧୀରେ ଆହୁରି ଅଧିକା ପଶିଲି, ଆହୁରି ଭଲ ଲାଗିଲା, ବର୍ବାଦ ହେଇଗଲି ପୁରା। ମୋ ଆଖି ଖରାପ, ଦୂରେ ମୋ ଚୁଟି ଠିକ୍ସେ ମଧ୍ୟ ଗ୍ରୋ ହେଲା ନାହିଁ, ମୋ ନିଶ ଦାଢ଼ି କିଛି ଗ୍ରୋ ହେଲା ନାହିଁ, ଏକଦମ ବର୍ବାଦ ହେଇଗଲି। ମୋ ହେଲ୍ଥ ମଧ୍ୟ ହେଲା ନାହିଁ। ଏମିତି ହେଇ ହେଇ ଏତେ ପରିସ୍ଥିତିରେ ଫସିଗଲି ଯେ ମୋତେ ଏଯାଏଁ କହିଲେ ବି କାନ୍ଦ ଲାଗୁଛି। ମୃତ୍ୟୁ, ସୁଇସାଇଡ଼୍ କରିବା ମଧ୍ୟ ଇଚ୍ଛା ହେଲା, ସୁଇସାଇଡ଼୍ କରିବାକୁ ଇଚ୍ଛା ହେଲା। ଭଗବାନଙ୍କୁ ହାତ ଯୋଡ଼ି ବହୁତ କାନ୍ଦିଲି, କିନ୍ତୁ ସେ ପୋର୍ନ ଆଡ଼ିକ୍ସନ୍ ବାହାରିବା ମୋ ପାଇଁ ବହୁତ ମୁସ୍କିଲ ହେଇଗଲା। ଯଦି ଏପର୍ଯ୍ୟନ୍ତ ତୁମେ ମୋ କଥାକୁ ରିଲେଟ୍ କରିପାରୁଛ, ନିଜକୁ ମୋ ଜାଗାରେ ରଖି ଜାଣିପାରୁଛ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯେଉଁମାନେ ବି ନୌଜବାନ, ଯେଉଁମାନେ ବି 15-14 ବର୍ଷର ପିଲାମାନେ, 14ରୁ 20-25 ବର୍ଷ ପିଲାମାନେ, ସେମାନଙ୍କୁ ସେୟାର କର, କାରଣ ସେମାନେ ମଧ୍ୟ ଆଖି ଖୋଲିଯାଉ। ତୁମେ ଜାଣିନାହ ଯେ ତୁମ ପିଲାମାନେ କେତେ ବଡ଼, ତୁମ ସାଙ୍ଗସାଥିମାନେ ଏଇ ଆଡ଼ିକ୍ସନ୍ ଭିତରେ ଫସିଛନ୍ତି, ନିଜକୁ ବର୍ବାଦ କରୁଛନ୍ତି। ଏକଥା ମୋତେ ମଧ୍ୟ କେହି କହିନାହାନ୍ତି, ମୁଁ ନିଜେ ଫସିଛି ଆଉ ନିଜେ ବହୁତ ପେନ୍, ବହୁତ କଷ୍ଟ ପରେ ବାହାରିଛି। ଇଭିନ୍ ମୋ ଦେହରେ ବଳ ହିଁ ଥିଲାନି, ମୁଁ ବସ୍ତାଏ ଧାନ ମଧ୍ୟ ଟେକି ପାରୁନଥିଲି, ଠିକ୍ସେ ଚାଲି ବି ପାରୁନଥିଲି। ଏନର୍ଜି ଏତେ ଲୋ, ସାଇନେସ୍, ଲାଜ ସରମ ଏତେ ଥିଲା, ଆଖି ଖରାପ, ମୁଁ ନିଜକୁ ବର୍ବାଦ କରିବା ଛଡ଼ା ମୋ ପାଖରେ ଅପସନ୍ କିଛି ନଥିଲା। ବହୁତ କାନ୍ଦିଲି, ବହୁତ ଗିଡ଼ଗିଡ଼େଇଲି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ଇଏ କର ସିଏ କର, କିନ୍ତୁ ନିଜକୁ ଅଟକେଇ ପାରେ ନାହିଁ। କିନ୍ତୁ ଯେତେବେଳେ ନିଜକୁ ଏଇ ଇଜାକୁଲେସନ୍ ପରେ, ମାଷ୍ଟରବେସନ୍ ପରେ ପରେ ମୁଁ ଭାବେ ନା ନା, ଆଉ କରିବିନି। କିନ୍ତୁ ଯେତେବେଳେ ଆକ୍ଚୁଆଲ୍ ପୋର୍ନ ଆଡ଼ିକ୍ସନ୍ ହେଇଥିବ ତୁମକୁ, ତୁମେ ଆକ୍ଚୁଆଲ୍ ପୋର୍ନ ଆଡ଼ିକ୍ଟ, ତୁମେ ମୋ କଥା ରିଲେଟ୍ କରିପାରୁଥିବ। ତୁମେ କୌଣସି ଅଣ୍ଡା କିମ୍ବା କୌଣସି ହାଇ ପ୍ରୋଟିନ୍ ବାଲା ଜିନିଷ ଖାଇଦେଲା ପରେ ତୁମ ବଡ଼ିରେ ଗରମ ଆସୁଥିବ। ତୁମ ବଡ଼ି ନିଶ୍ଚୟ ତୁମକୁ କହୁଥିବ ନା ପୁଣି ସେ ପୋର୍ନ ଦେଖ, ପୁଣି ସେ ମାଷ୍ଟରବେସନ୍ କର। ଆଉ ରିଏଲ୍ ଲାଇଫ୍ରେ ତୁମ ଯାହା ସବୁ ରିଲେସନ୍ ଥିବ, ତୁମ GF, ତୁମ ସ୍କୁଲ ଲାଇଫ୍ ଫ୍ରେଣ୍ଡ ମାନେ, ତାଙ୍କୁ ମଧ୍ୟ ପୋର୍ନ ଆଖିରେ, ପୋର୍ନ ନଜରିଆ ଦେଖୁଥିବ। ଏକଥା ତୁମେ ଧ୍ୟାନ ରଖିଥିବ। ସେଥିପାଇଁ ଏଇଟା ଏତେ ବଡ଼ ଆଡ଼ିକ୍ସନ୍, କେବେ ବି ଆଡ଼ିକ୍ସନ୍ ପସନ୍ଦ ନାହିଁ। ଯଦି ତୁମେ 14ରୁ 25 ବର୍ଷ ପିଲା କିମ୍ବା ତୁମେ କାହାର ପ୍ୟାରେଣ୍ଟ ଏ ଭିଡ଼ିଓ ଦେଖୁଛ, ସେଇମାନଙ୍କୁ ସେୟାର କର, ଯେଉଁମାନଙ୍କର 14ରୁ 25 ବର୍ଷ ପିଲାମାନେ ଜାଣନ୍ତୁ ଯେ ଏ ଆଡ଼ିକ୍ସନ୍ ଭିତରେ ପସନ୍ଦ ନାହିଁ। କାରଣ ଏ ଆଡ଼ିକ୍ସନ୍ କେବଳ ବର୍ବାଦ କରିବନି, ତୁମକୁ ମୃତ୍ୟୁ ମୁଖ ମଧ୍ୟ ଟାଣି ନେବ। ଆଉ ମଣିଷ, ଭଗବାନ ତୁମକୁ ଏତେ ବଡ଼ ଜୀବନ ଦେଇଛନ୍ତି, ତୁମକୁ କୁକୁଡ଼ା କରିନାହାନ୍ତି, ଛେଳି କରିନାହାନ୍ତି, ପିମ୍ପୁଡ଼ି କରିନାହାନ୍ତି, ତୁମକୁ ମଣିଷ ଜନ୍ମ ଦେଇଛନ୍ତି। ତ କିଛି ମହାନ ନ କରିକି ତୁମେ ଏ ଆଡ଼ିକ୍ସନ୍ ଫସିଲା ପରେ ସେମାନେ ତ ନେଟ୍, ସେମାନେ ତ ବହୁତ ଟଙ୍କା ରୋଜଗାର କରିବେ। ପୋର୍ନ ଆଡ଼ିକ୍ସନ୍, ପୋର୍ନ ଆକ୍ଟର୍ସ, ସେମାନେ ବିଜନେସ୍ ହେୟା, ତ ତୁମେ କିନ୍ତୁ ବର୍ବାଦ ହେଇଯିବ। ଏକଥା ମୋତେ ବହୁତ ଡେରି ଲାଗିଲା ବୁଝିତେ ଯେ ସେମାନେ ସବୁ ଯେମିତି ମୁଭିରେ ଆକ୍ଟର୍ସ ଦେଖୁଛନ୍ତି ଆମେ, ଠିକ୍ ସେମିତି ପୋର୍ନରେ ମଧ୍ୟ ଆକ୍ଟ୍ରେସ୍। ତୁମେ ପୋର୍ନରେ ଦେଖିଥିବ ଯେ ତାଙ୍କ ଜେନିଟାଲ୍ ଅର୍ଗାନ୍ ପୁଅମାନଙ୍କର, ଝିଅମାନଙ୍କର ମାନେ ବହୁତ ବଡ଼, ଆଉ ଯେଉଁଟାକି ତୁମମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ଏକଥା ବି ମୋତେ ବହୁତ ଟାଇମ୍ ଲାଗିଗଲା ବୁଝିତେ ଯେ ସେମାନେ ସବୁ କ୍ୟାମେରାର କମାଲ, ଆଉ ନିଜେ କେତେ ଡ୍ରଗ୍ସ ନେଇଛନ୍ତି, ନିଜକୁ କେତେ ଇଞ୍ଜେକ୍ସନ୍ ନେଇଛନ୍ତି, କେତେ କ'ଣ ଖାଇଲା ପରେ ନିଜକୁ ସେମିତି ତିଆରି କରିଛନ୍ତି। କାରଣ ସେମାନେ ବିଜନେସ୍ କରୁଛନ୍ତି। ଆଉ ତୁମେ ସେତିକି ବୁଝିପାର ନାହିଁ। ମୁଁ ନିଜେ ବୁଝେ, ଏବେ ବୁଝିବାକୁ ଲାଗୁଛି, ଧିକ୍କାର ଲାଗୁଛି ନିଜକୁ, ଏତେ ଟାଇମ୍ ମୁଁ ଲସ୍ କରିଦେଇଛି। ଆଉ ଏତିକି ମନେ ରଖିଥିବ, ଏ ପୋର୍ନ ଆଡ଼ିକ୍ସନ୍ ଫସିଲା ପରେ ତୁମ ମୁଣ୍ଡ ଠିକ୍ସେ ମଧ୍ୟ କାମ କରିବ ନାହିଁ। ତୁମେ ଦିନ ରାତି କେବଳ ସେଇ କଥା ହିଁ, ସେଇ କଥା ଭାବିବ, ଆଉ ଦୁନିଆ ହିଁ ସବୁ ସେଇ କଥା ହିଁ ଦେଖାହେବ। ତୁମ ମାଇଣ୍ଡ ଆଉ କିଛି ଏକ୍ସଟ୍ରା ଖେଳିବ ନାହିଁ। ମୁଁ କିଛି ଏକ୍ସଟ୍ରା କରେ, ଲାଇଫ୍ରେ କିଛି ଗୋଲ୍ ଆଚିଭ୍ କରେ, ତୁମକୁ ଆଉ କିଛିରେ ମଜା ଆସିବ ନାହିଁ। କେବଳ ସେଇ କଥାରେ ମଜା ଆସିବ। ଧୀରେ ଧୀରେ ପୋର୍ନ ପଶିଲା ପରେ ଆହୁରି ହାର୍ଡ଼ କୋର୍ ବହୁତ କିଛି ଖରାପ ଜିନିଷ ଦେଖିବାକୁ, ଭିତରେ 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 ପଶିବାକୁ ଚେଷ୍ଟା ହେବ। ତୁମେ କେବେ ବାହାରି ପାରିବ ନାହିଁ। କିନ୍ତୁ ବାହାରିବାର କେବଳ କେବଳ ଗୋଟିଏ ଉପାୟ, ଯେଉଁଟା ମୁଁ ବହୁତ କଷ୍ଟ, ବହୁତ କଷ୍ଟରେ ବାହାରିଛି, ସେଟା ତୁମକୁ ନିଜର ପାଇ ଚାର୍ଟ, ନିଜକୁ ବୁଝିତେ ପଡ଼ିବ, ମୋର ଏଇଟା ୱିକ୍ ପଏଣ୍ଟ, ନିଜର ଜିଦ୍ ଧରିତେ ପଡ଼ିବ, ତେବେ ଯାଇକି ବାହାରିବ। ଆଉ ଯଦି ତୁମେ ଜାଣିବାକୁ ଚାହୁଁଛ କେମିତି ବାହାରିବ, କ'ଣ ବାହାରିବ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କର। ମୁଁ ନିଶ୍ଚୟ ଭିଡ଼ିଓ ବନେଇବି ଯେ ପୋର୍ନ ଆଡ଼ିକ୍ସନ୍ରେ କେମିତି କ'ଣ ବାହାରିବେ। କାରଣ ଭିଡ଼ିଓ ତ ଲେନ୍ଦି ତ ହେଉଛି, ପୋର୍ନ ଆଡ଼ିକ୍ସନ୍ ବାହାରିବା ଗୋଟେ ଅଲଗା ପ୍ରକାର ଟେକ୍ନିକ୍ ଦରକାର। ଯଦି ତୁମେ କହିବ, ମୁଁ ତା ପ୍ରତି ମଧ୍ୟ ଏକ ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓ ବନେଇଦେବି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଯଦି ଏଭଳିଆ ମୋଟିଭେସନାଲ୍ ଆକ୍ଚୁଆଲ୍ ଷ୍ଟୋରି ଦେଖିବାକୁ ଚାହୁଁଛ। କାରଣ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ଯେଉଁ ଯାହା ବି ପ୍ରୋବ୍ଲେମ୍ ଫେସ୍ କରିଛି, ତୁମେ ନିଶ୍ଚୟ ସେ ପ୍ରୋବ୍ଲେମ୍ ନ ଫେସ୍ କର ବୋଲି ମୁଁ ଏଭଳି ଭିଡ଼ିଓ ବନେଇବି। ଆଉ ଏ ଚ୍ୟାନେଲ୍ର ସବୁ ଭିଡ଼ିଓ ପ୍ଲେଲିଷ୍ଟ କାଢ଼ି ଗୋଟେ ଗୋଟେ ଦେଖିନିଅ, ତୁମ ଜୀବନର ମହାନ ଶିକ୍ଷା ସବୁ ପାଇଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ବନ୍ଧୁମାନେ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କର। ଧନ୍ୟବାଦ।